ଇମୋଜି ଫେସ୍ ରେକର୍ଡର। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ ଥରେ ଆପଣ ନିଜ ଫୋନରେ ଇନଷ୍ଟଲ୍ କଲେ ଆପଣ ହସି ହସି ବେଦମ ହେଇଯିବେ।
ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଏଠି ଆପଣ ଦେଖିପାରୁଥିବେ, ଆପଣ ନିଜ ଫେସ୍କୁ ଯେପରି ଯେମିତି କରିବେ, ଆପଣଙ୍କର ଇମୋଜି ବି ସେଇଭଳି କିଛି ଏଠି ଇଣ୍ଟରଫେସ୍ ଦେଖେଇବ। ଆପଣ ଏଠି ଦେଖିପାରୁଥିବେ, ମୁଁ କ୍ୟାମେରାରେ ମୋ ଫେସ୍କୁ ଯେମିତି ଏଠି ଇଣ୍ଟରଫେସ୍ ଦେଉଛି, ଏଠି ମୋର ଇମୋଜି ବି ସେଇଭଳି କିଛି ଇଣ୍ଟରଫେସ୍ କରୁଛି। ଏହିପରି ଆପଣଙ୍କୁ ବହୁତ ସାରା ମିଳିଯାଉଛି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଇମୋଜି ମିଳିଯିବ। ତ ଆପଣ ଯେପରି ଆପଣ ନିଜ ଫେସ୍କୁ ଯେଉଁଭଳି ଇଣ୍ଟରଫେସ୍ରେ ବୁଲେଇବେ, ସେଇଭଳି ଭାବରେ ଇମୋଜି ବି ଆପଣଙ୍କର ଇଣ୍ଟରଫେସ୍ ଦେଖେଇବ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଇମୋଜି ମିଳିଯାଉଛି। ଯେଉଁ ଇମୋଜି ଆପଣଙ୍କୁ ଭଲ ଲାଗୁଛି, ତାକୁ ଆପଣ ନିଜ ଫୋନରେ ଏଠି ରଖିପାରିବେ ଆଉ ତାକୁ ରେକର୍ଡ଼ିଂ କରିକି ବି ଆପଣ କେଉଁ ସାଙ୍ଗକୁ ଏଠି ସେଣ୍ଡ କରିପାରିବେ। ତ ଆପଣ ଏଠି ଭଏସ୍ ବଟନ୍ ବି ରଖିପାରିବେ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଭଏସ୍ ବଟନ୍ ବି ମିଳିଯିବ, ଯାହାକୁ ଆପଣ କ୍ଲିକ୍ କରିକି ତାକୁ ରେକର୍ଡ଼ିଂ କରିପାରିବେ। ଯାହା ବି ଆପଣ କହିବେ, ସେଟା ଆପଣଙ୍କର ଏଠି ରେକର୍ଡ଼ିଂ ହେବ ଆଉ ଆପଣ ତାକୁ ନିଜ ସାଙ୍ଗ ପାଖକୁ ଏଠି ସେଣ୍ଡ କରିପାରିବେ। ଏଠି ଦେଖିପାରୁଥିବେ, ମୋ ଟାଇମର ଚାଲିଛି। ତ ଏଠି ମୋର ରେକର୍ଡ଼ିଂ ବି ହେଉଛି। ମୁଁ ଏଠି ଯାହା ରେକର୍ଡ଼ିଂ କରୁଛି, ସେଟା ସବୁ ରେକର୍ଡ଼ିଂ ହେଉଛି। ଆପଣ ଏଇଟା ରେକର୍ଡ଼ିଂ କରି ନିଜ ସାଙ୍ଗ ପାଖକୁ ସେଣ୍ଡ କରିପାରିବେ। ଏପରି ଭାବରେ ଆପଣଙ୍କୁ ବହୁତ ସାରା ଇମୋଜି ମିଳିଯିବ। କୌଣସି ବି ଇମୋଜି ଆପଣ ନିଜ ଫୋନରେ ଏଠି ରଖିପାରିବେ। ଆପଣଙ୍କୁ ଯେଉଁ ଇମୋଜି ଭଲ ଲାଗୁଛି, ତାକୁ ଆପଣ ଏଠି ରଖିକି ନିଜର ଗୋଟେ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ କରିକି ନିଜ ସାଙ୍ଗ ପାଖକୁ ଆପଣ ଏଠି ସେଣ୍ଡ କରିପାରିବେ। ତ ଆପଣ ଦେଖିପାରୁଥିବେ, କିଛି ଏଇଭଳି ଇମୋଜି ଆପଣଙ୍କୁ ମିଳୁଛି। ବହୁତ ସାରା ଇମୋଜି ମିଳିଯିବ। ଆପଣ ଯେଉଁ ଇମୋଜି ଚାହିଁବେ, ସେ ଇମୋଜିକୁ ଆପଣ ଏଠି ୟୁଜ୍ କରିପାରିବେ। ତେବେ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ ଆଉ ଏଣ୍ଟରଟେନମେଣ୍ଟ ପାଇଁ ଆପ୍ଲିକେସନଟି ବହୁତ ହି ବଢ଼ିଆ ଅଛି। ଆପ୍ଲିକେସନ ଡାଉନଲୋଡ୍ କରିବାକୁ ହେଲେ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ତ ପ୍ଲେ ଷ୍ଟୋରରେ ଯାଇକି ଆପଣ ସର୍ଚ୍ଚ କରିଦିଅନ୍ତୁ ଇମୋଜି ରେକର୍ଡର। ଇମୋଜି ରେକର୍ଡର ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଆସିଯିବ, ଯାହା ରେଟିଂ ଦେଖିପାରୁଥିବେ 3.8 ଅଛି। 1 ମିଲିୟନ ପ୍ଲସ୍ ଲୋକ ଡାଉନଲୋଡ୍ ବି କରିଛନ୍ତି। ତ ନିଶ୍ଚୟ ଏ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ।